ଦଶମ ମାନେ ମାନ ସମ୍ମାନ, ଦଶମ ମାନେ ଲାଇଫ୍, ଦଶମ ମାନେ କାର୍ଯ୍ୟ, ଦଶମ ମାନେ ତମର ଜବ୍ ସାଇଟ୍। କେତୁ ବସିଲା ଏବଂ ତାକୁ ଯିଏ ବ୍ୟାକଅପ୍ ଦେଉଛି ସେ ଗୁରୁ ଚାଣ୍ଡାଳରେ ବସିଛି, ରାହୁ ଯୁକ୍ତ ଗୁରୁ। ଗୁରୁ ଚାଣ୍ଡାଳ ମାନେ କ'ଣ ଜାଣିଛ? ଏଗୁଡ଼ାକ ସବୁ ତାଙ୍କ ଗୁରୁକୁ ଧୋକା ଦେଇଥାନ୍ତି। ହଁ, ଜୀବନଟା ସାରା ଏମାନେ ଯାହାକୁ ଗୁରୁ ବନେଇବେ ତା ଟଟି ଯିବେ, ସେଇ ଗୁରୁର ଖାଇବେ, ପିଇବେ, ରହିବେ, ସେଇ ଗୁରୁକୁ କହିବେ ସେ ଶଳା ଗୁରୁଟା ଭଲ ନାହିଁ। ବୁଝିଗଲା? ଗୁରୁ ଚାଣ୍ଡାଳର ଭଲ ଭଲ ଭିଡ଼ିଓ ଅଛି ମୋ ପାଖରେ, ମୋ ଚ୍ୟାନେଲରେ ଦେଖିଦେବ, ଓଡ଼ିଆ ଚ୍ୟାନେଲରେ। ଗୁରୁ ଚାଣ୍ଡାଳ ଜୀବନରେ ଗୋଟେ ଏମିତି ପାପ କରିବାକୁ ବାଧ୍ୟ, ବାମୁଣ ହେଇଥିଲେ ବି ପାପ କରିବ। ଟିକେ ଲାଇନ୍ରେ ଥାଅ, ଆଉ ଗୋଟେ ଲାଇନ୍ଟା ଆସୁଛି। ଗୁରୁ ଚାଣ୍ଡାଳ ଲୋକ ଜାତକରେ ଥିଲେ ଗୁରୁ ଚାଣ୍ଡାଳ ପାପ ଆଡ଼କୁ ଡାଇଭର୍ଟ କରେଇବ। ଗୁରୁମାନେ ପୁଣ୍ୟ, ଗୁରୁମାନେ ବ୍ରାହ୍ମଣ, ଗୁରୁମାନେ ଆଧ୍ୟାତ୍ମ, ଗୁରୁମାନେ ଭଗବାନ, ଗୁରୁମାନେ ପୁଣ୍ୟ, ଶୁଦ୍ଧ, ପବିତ୍ର। ଏବଂ ତା ଉପରେ ରାହୁ ଭଳିଆ ଗୋଟେ ଗ୍ରହ ଯଦି ବସିଲା, ତାହେଲେ ତାକୁ ଗୁରୁ ଚାଣ୍ଡାଳ କୁହାଯାଏ। ବ୍ରିଦିଂ ଡିଜର୍ଡର, ମେଣ୍ଟାଲ ଡିଜର୍ଡର। ତା ମାନେ କ'ଣ ପାଗଳ ହେଇକି ପାଗଳଖାନାରେ ଥିବ କି? ସୂକ୍ଷ୍ମାତି ସୂକ୍ଷ୍ମ ଲେବୁଲରେ ରହିବ, ଜଣା ପଡ଼ିବନି। ଯେମିତି ଧରାଯାଉ ଜଣକୁ କହିଲା ଯେ ଚନ୍ଦ୍ରମା ତୋର ଷଷ୍ଠ ସ୍ଥାନରେ ବସିଛି। ଚନ୍ଦ୍ରମା କେଉଁଠିକି ଗଲା? ରୋଗ, ରିପୁ, ଋଣ, ଅର୍ଥାତ୍ ମନ ଗଲା ରୋଗ ଘରକୁ, ମାନସିକ ରୋଗ କହିବେ, କିନ୍ତୁ ମେଣ୍ଟାଲ ରୋଗୀ ବୋଲି, ପାଗଳ ବୋଲି କୁହାଯିବନି। ବୁଝିହେଉଛି? ହଁ, ତ ମେଣ୍ଟାଲି ଏଭଳିଆ ଲୋକମାନେ ୟା ତ ଡକ୍ଟର ହେଇପାରନ୍ତି, ୟା ତ ରୋଗୀ ହେଇକି ହସ୍ପିଟାଲରେ ବୁଲୁଥିବେ, କିମ୍ବା ମାନସିକ ଭାବରେ କେଉଁଠି ନା କେଉଁଠି ଗ୍ରନ୍ଥି ଗୁଡ଼ାକ ବହୁତ ଥିବ, ମେଣ୍ଟାଲ ବ୍ଲକେଜ୍, ମେଣ୍ଟାଲି ଯେଉଁଟାକୁ କ'ଣ କହନ୍ତି ତୁମର କମ୍ପ୍ଲେକ୍ସ, ବହୁତ ଗୁଡ଼ିଏ କମ୍ପ୍ଲେକ୍ସ ଥିବ, ଅହଙ୍କାର ଗୁଡ଼ାକ ଭିତରେ କେଉଁଠି ସୂକ୍ଷ୍ମ ସୂକ୍ଷ୍ମ ଜଣାପଡ଼ିବନି, ମୁଁ କହିଲେ ବି ବୁଝିପାରିବନି, ଏକଦମ ଲାଇଟ୍ ଲାଇଟ୍ ଛୋଟ ଛୋଟ ଜିନିଷ ଯେଉଁଟାକି ଆମେ ଡିଟେକ୍ଟ କରିପାରିବାନି। ତ ଇଆଡ଼େ କେତୁ ବସିଲା ଦଶମରେ, ତାକୁ କୁହାଯାଏ କେତ ଛୁଡ଼ାଏ ଖେତ। ଯାହାର ଦଶମରେ କେତୁ, କେତୁ ଗୋଟେ ଜାଗାରେ କେବେ ବସେଇ ଦିଏନି, ଗୋଟେ ଜାଗାରେ କାମ କରେଇ ଦିଏ। ଗୋଟେରେ କରିଥିବ, ସେଇଟା ସାଚୁରେଟ୍ ହେଇଗଲା, ପୁଣି ଆଉ ଗୋଟେରେ ଡେଇଁବ। ପୁଣି ଏଇଠି କିଛି ଦିନ କାମ କଲ, ପୁଣି ଚାଲିଲ ଦିଲ୍ଲୀ, ଦିଲ୍ଲୀ ଚାଲିଲ ବମ୍ବେ, ବମ୍ବେ ଚାଲିଲ, ପୁଣି ଆସିକି ଭବାନୀପାଟଣାରେ ବସିଲ, ପୁଣି ସେଇଠୁ ନା ନାଇଁ କାଲକାଟା। ଆଚ୍ଛା, ଦ୍ୱିତୀୟ କ'ଣ ନା କେତୁ ଯଦି ବସିଛି ଏଇଠି, ତମେ ଗୋଟେ ଚାକିରି କରିବ, ଭିତରେ କୁଆଡ଼େ ଟ୍ରାନ୍ସଫର୍ କରିବ, ନହେଲେ ଚାକିରି ଛଡ଼େଇକି ପୁଣି ଆଉ ଗୋଟେ ଦେବ। ପଛଆଡ଼େ ରାହୁ ବେକଅପ୍ ଦେଉଛି, ତ ରାହୁ ସହିତ କିଏ? ଗୁରୁ ବସିଛି, ଗୁରୁ ଦେଖୁଛି ଦଶମ ସ୍ଥାନକୁ। ତ ଏଇଠି କ'ଣ ହେବେ? ଗୁରୁ ମାନେ ଅକ୍ସିଜେନ୍, ରାହୁ ମାନେ କାର୍ବନ। ତ ବଡ଼ିରେ ଏଇଭଳିଆ ଲୋକମାନଙ୍କର ମେଣ୍ଟାଲ ଲେଭେଲରେ କ'ଣ ହୁଏ? କାର୍ବନ ବହୁତ ବଢ଼େ। ତ ଯଦି ରାହୁର ମାତ୍ରା ବେଶୀ ଅଛି, ତାହେଲେ ନେଗେଟିଭ୍ ଥଟ୍ ବେଶୀ ଆସିବ, ଗୁରୁର ମାତ୍ରା ବେଶୀ ଅଛି ତ ପଜିଟିଭ୍ ଥଟ୍ ବହୁତ ଆସିବ। ଆଉ ଏଇଭଳିଆ ମାଙ୍କଡ଼ମାନଙ୍କୁ ବୁଝେଇ ହୁଏନି ତୁ ନେଗେଟିଭ୍ ଭାବୁଛୁ ନା ପଜିଟିଭ୍ ଭାବୁଛୁ। ତ ଏଇ ଜାଗାର ଜିନିଷ ହେଲା ଯେ ଗୁରୁ ଚାଣ୍ଡାଳ ଥିଲା ମାନେ ମଣିଷ ବ୍ୟକ୍ତି ତା ଜୀବନରେ, ମୋର ଗୋଟେ କକାର ଗୁରୁ ଚାଣ୍ଡାଳ, ବାଛୁରୀ ମାରିକି ତା ଭିତରେ ପାଳ ଭରିକି ଗାଈଠୁ କ୍ଷୀର ଦୁଇବ। ମୋର ଗୋଟେ ରିଲେଟିଭ୍ ଅଙ୍କଲର ଗୁରୁ ଚାଣ୍ଡାଳ, ଗୋଟେ ଛେଳିକୁ ଜୀବନରେ ମାରିକି ତାକୁ ଟଣ୍ଟି ଚିପିକି ମାରିଲେ, ମାରି ତ ଜାଣିନାହାନ୍ତି, 5 ଜଣ ମିଶିକି ମାଂସ ଖାଇବେ, ଆଉ ଜୀବନ ସାରା ସେ ପାପରେ ଘାଣ୍ଟି ହେଉଥିବ, ଘୋରି ହେଉଥିବ। ଗୋଟେ ବ୍ରାହ୍ମଣ, ବହୁତ କର୍ମକାଣ୍ଡୀ ଜ୍ଞାନୀ ବ୍ରାହ୍ମଣ, ତାକୁ କିଏ କହିଦେଲା ଗାଈ ପେଟରେ ଗୋପା ଗଳା ଥାଏ, ଗୋରୋଚନା ଥାଏ, ପାଇଲେ ଧନୀ ହେବୁ। କାଟିକି ସେ ମଲା ଗାଈକୁ ଘର ସାରା ମାଂସ ରକ୍ତ କରିକି ତା ଭିତରୁ ସେ ଗୋରୋଚନା ଖୋଜିଲା। ଏସବୁ ଗୁରୁ ଚାଣ୍ଡାଳିଆ ଲୋକ, ଏଗୁଡ଼ା ସବୁ ଗୋଟେ ଗୋଟେ ଲାଇଫର ଏକ୍ଜାମ୍ପଲ୍। ଆଉ ଗୁରୁ ଚାଣ୍ଡାଳ ଅଛି ନା, ତ ଜୀବନରେ କେଉଁଠି ନା କେଉଁଠି ଡାଇଭର୍ଟ କରେଇବ, କେଉଁଠି ନା କେଉଁଠି ଗୋଟେ ଗରିତ ପାପଟେ କରେଇବ, କେଉଁ ଉପାୟରେ ବି କରିପାରେ, ଭଲ କରେଇପାରେ, ଖରାପ କରେଇପାରେ, କରେଇବ ଜରୁର। ଠିକ୍ ଅଛି। ଏ କାହିଁ କହୁଛନ୍ତି ସାରେ? ଆରେ ଧନମଣି, ବର୍ତ୍ତମାନ ରାହୁ ମହାଦଶାରେ ଗୁରୁର ଅନ୍ତର୍ଦଶା ଚାଲିଛି। ଆଉ ଏଇଭଳିଆ ଚାଲିଲା ମାନେ ଲୋକର ମେଣ୍ଟାଲ ଲେଭେଲ ଦେଖ, ଶ୍ୱାସ ପ୍ରଶ୍ୱାସ ସହିତ ମୁନର କନେକ୍ସନ୍ ଅଛି ନା ନାହିଁ? ବାୟୁରୋଧନାତ୍ ଲୀୟତେ ମନମ୍ ଲୟଗତಂ ପୁନୋ ଭବତି ନ ଅର୍ଜୁନ। ମନ ସହିତ ଶ୍ୱାସ ବୁଝିହେଉଛି? ପ୍ରାଣ ବନ୍ଧନାତ୍ ଲୀନ ମାନସମ୍, ପ୍ରାଣକୁ ଯଦି ଆମେ ଗତି ନିରୋଧକ, ପ୍ରାଣର ଗତିକୁ ଯଦି ବ୍ୟାୟାମ କରି ବିନ୍ୟାସ କରିଦେଇପାରିବା, ଆୟାମ କରିଦେଇପାରିବା, ତାହେଲେ ଆମ ମନର ଗତି ମଧ୍ୟ ଆୟାମ ହେଇଯିବ। ଆଉ ଯାହାର ଗୁରୁ ଚାଣ୍ଡାଳ ଥାଏ ତାଙ୍କର ଗୋଟେ ପ୍ରକାର ବ୍ରିଦିଂ ଡିଜର୍ଡର ଥାଏ। ଆଉ ଯେତେବେଳେ ପର୍ଯ୍ୟନ୍ତ ୟାକୁ ଶାନ୍ତି କରାଯିବନି, ସେ ବ୍ରିଦିଂ ଡିଜର୍ଡରରୁ ବାହାରକୁ ଆସିପାରିବେ ନାହିଁ। That is called haphazard thinking, unstability of life. ଆଉ ସେମାନେ କିନ୍ତୁ ଭାବିବେ ଆମେ ମହାପଣ୍ଡିତ, ଆଉ ଆମେ ମହାଜ୍ଞାନୀ, ଆମେ ଯେଉଁଟା ଭାବୁଛୁ ଏକଦମ ଠିକ୍ ଭାବୁଛୁ, ଅନ୍ୟ କେହି ଠିକ୍ ଭାବନ୍ତିନି। କାହିଁ ଭାବିବେ କହିଲ? ଗୁରୁମାନେ ଜ୍ଞାନ, ତାପରେ ରାହୁ ମାନେ ମାୟା। ତ ମାୟାତ୍ମକ ଜ୍ଞାନ ଫଳରେ ନିଜକୁ ସେମାନେ ଭୁଷ୍ପଣ୍ଡିତ ଭାବନ୍ତି। ଆଉ ତାଙ୍କୁ ଯିଏ ବୁଝାଇ ଆଇଲା, ତାକୁ କହନ୍ତି, ତୁ ବୁଡ଼ବକ, ବେବକୁଫ, ମୂର୍ଖ, ପଳା, ତୁ କିଛି ଜାଣିନୁ, ମୁଁ ସବୁ ଜାଣିଛି, ମୁଁ ଭୁଷ୍ପଣ୍ଡିତ। ତ ଏମାନେ ସହଜେ କୌଣସି ଗୁରୁ ପାଖରେ ସରେଣ୍ଡର ହେଇପାରନ୍ତି ନାହିଁ। Concept clear? ଯେଉଁଥିପାଇଁ ଲାଇଫରେ ଗୋଟେ ଡିଷ୍ଟର୍ବାନ୍ସ ଆସେ, ମେଣ୍ଟାଲି ଗୋଟେ ଷ୍ଟେବଲ୍ ଆଣ୍ଡ କଂକ୍ରିଟ୍ ଠୋସ୍ ଚିନ୍ତାଟେ ଆସିପାରେ। ଓକେ, ରାହୁ ହେଉଛି ସୁପର ଚାଲାକ, ରାହୁ ହେଉଛି ସୁପର ଡିସିଜନ୍ ମେକର। ଆଉ ଡିପେଣ୍ଡ କରେ ତମେ ତମ ରାହୁକୁ କେମିତି ରଖିଛ। ତମ ରାହୁକୁ ଯଦି ବାୟା ବନେଇଛ, ତମକୁ ବାୟା ବନେଇବ। ତମ ରାହୁକୁ ଭଲରେ ଦେଇଛ, ତାହେଲେ ଭଲ ବନେଇବ। ରାହୁକୁ ମଦ, ମାଉଁସ, କୁକୁଡ଼ା, ଛେଳି, ମେଣ୍ଢା ଖୁଆଇବ, ରାହୁ ଆହୁ ଆହୁ କରିବ। ଆଉ ସେଇ ରାହୁକୁ ଯଦି ତମେ ଶୁଦ୍ଧ ତତ୍ତ୍ୱ ଜିନିଷ ଦେଇଛ, ଶୁଦ୍ଧ ଫୁଡ, ସବୁର ଖେଳରେ ଆହାର ରହିଲା ନା। ଏବେ ତମେ ଯାଇକି hot dog, burger, pizza, chowmein, Manchurian, ଚା ସହିତ ଦୁମ ରଖ, ବିଡ଼ି ସିଗାରେଟ୍, ଚା ସହିତ ପରଠା ଖାଇବ, ତ କ'ଣ ହେବାର ଅଛି? ତମ ରାହୁ ତମକୁ ଡାଇଭର୍ଟ କରେଇବ। ରାହୁର କାମ ଡାଇଭର୍ଟ କରେଇବା, ତ ତମକୁ ଡାଇଭର୍ଟ କରେଇବ। ତମ ଲକ୍ଷ୍ୟ ଦିଗରୁ ସେ ଗେଟ୍ ଖୋଲିବାକୁ ଦେବନି, ତମକୁ ସେ ରାସ୍ତାରୁ ହଟେଇ ଦେବ। ଆଉ ସେଇ ରାହୁକୁ ଯଦି ତମେ ଜାଣିଛ କେମିତି ତାକୁ ରାହୁର ନାକରେ ଘୋଡ଼ା ମାନେ ବାଲାନ୍ସ କରାଯିବ, ରାହୁକୁ କେମିତି ଅସ୍ପିସିୟସ୍ କରାଯିବ, ତ ସିଏ ଡାଇଭର୍ଟ ଜାଗାରେ। ରାହୁ କଳିଯୁଗର ହେଉଛି ସବୁଠୁ ଏକ ନମ୍ବର ଗ୍ରହ। ଯାହା ଜୀବନରେ ରାହୁ ନାହିଁ, ତା ଜୀବନରେ ରାହୁ ନାହିଁ। କିରେ ବାୟା ମନ, ତମର ଡେଟ୍ ଅଫ୍ ବାର୍ଥ କେତେ? 22। 22 ମାନେ କେତେ ହେଲା? ଆରେ ଗଧ, 22 ମାନେ 4, 2 2 4। ତମେ ତ ରାହୁର ଜନ୍ମାଙ୍କରେ ଜନ୍ମ ହେଇଛ। ଆଉ ତମେ ଯଦି ରାହୁ ମହାଦଶାରେ କମେଇ ପାରିଲନି, ରାହୁ ମହାଦଶାରେ ସକ୍ସେସ୍ ହେଇପାରିଲନି, ଆଉ କେବେ ହେବ? ତମେ ଇଟସେଲ୍ଫ ରାହୁ। ହଁ, 4 ନମ୍ବର ମାନେ ରାହୁ, 4 ନମ୍ବର ରାହୁର ନମ୍ବର, ବୁଝିଲା? ହଁ, ତେଣୁ 4 ନମ୍ବରର ଚ୍ୟାଲେଞ୍ଜ ନାହିଁ। 4 ନମ୍ବର ଇଟସେଲ୍ଫ ଗୋଟେ ଆଷ୍ଟ୍ରୋଲୋଜର। 4 ନମ୍ବର ଇଟସେଲ୍ଫ ସିକ୍ସ ସେନ୍ସ ନେଇକି ଆସିଛି। 4 ନମ୍ବର ଘଟଣା ଘଟିବା ପୂର୍ବରୁ କହିଦେବ ସବୁ କିଛି ତା ଭିତରର କଥା। 4 ନମ୍ବରକୁ ଜ୍ୟୋତିଷ ଦେଖେଇବା ଦରକାର ନାହିଁ, 4 ନମ୍ବର ନିଜେ ଗୋଟେ ଜ୍ୟୋତିଷ। ହଁ, 4 ନମ୍ବର ଏକ ନମ୍ବର ରାଜନୀତିଆ, 4 ନମ୍ବର ଏକ ନମ୍ବର ଗୁରୁ, 4 ନମ୍ବରଠୁ ନମ୍ବର ନାହିଁ। ହଁ, ତାଙ୍କ ଜୀବନରେ କେତେବେଳେ ଅପ୍ ପଡ଼ିବ, କେତେବେଳେ ଡାଉନ୍ ହେବ, କେତେବେଳେ। 4 ନମ୍ବରଟା କେମିତି ଲେଖାଯାଏ? 4। ଓଡ଼ିଆ 4 କେମିତି ଲେଖୁଛ? ଏମିତି ଲେଖିବ, ପୁଣି ଉପରକୁ ଯିବ, ଏମିତି ଲେଖିବ, ପୁଣି ଉପରକୁ। ଇଂଲିଶ 4 କେମିତି ଲେଖୁଛ? ଏମିତି ଏମିତି କରିକି ତଳକୁ ଆସୁଛି, ତଳକୁ ଆସିବ, ପୁଣି ଉପରକୁ ଯିବ, ତଳକୁ ଆସିବ, ପୁଣି ଆସିବ। ଦେଖିଛ ନା ଇଂଲିଶ 4ଟା କେମିତି ଲେଖୁଛ ନା? ହଁ, ଲାଇଫ୍ ପାରପେଣ୍ଡିକୁଲାର ଚାଲିବ, ପୁଣି ଆସେଣ୍ଡିଂ କରିବ, ପୁଣି ଡିସେଣ୍ଡିଂ ଯିବ, ପୁଣି ଏସେ ଚାଲିବ ଲାଇଫ୍ରେ। ସେଇଟା କିଛି ୱରିଡ୍ ହେବାର ନାହିଁ। Up and down is there. ସେଠି ସମସ୍ତଙ୍କ ଜୀବନରେ ଦରକାର। 4 ନମ୍ବର ଟିକେ ବେଶୀ ହୁଏ। Okay, concept clear?